ଫ୍ରେଣ୍ଡ, ଆଜି ମୁଁ ଏତେ ଖୁସି ଯେ ମାନେ ଖୋଜି ଖୋଜି ଆମେ ସକାଳେ ଆସି ପହଞ୍ଚିଯାଇଛେ। ଆଉ ମୋର ଯେଉଁ ଆଶା ଥିଲା ମା ପୁରୀକି ଆସିଥିବ, ଆଉ ମା ପୁରୀକି ହିଁ ଆସିଛି। ଆଉ ସେଇଠି ହିଁ ଥିଲା, ଆଉ ସେ ଭିତରକୁ ଯାଇଛି। ଆଉ ଜଗନ୍ନାଥଙ୍କୁ ଡାକିକି ଆସିଥିଲେ, ସିଏ ତ କେବେ କାହାକୁ ଖାଲି ହାତରେ ଫେରାନ୍ତିନି। ଆଉ ମୁଁ ଆଜି ଏତେ ଖୁସି ଯେ କହି ବି ପାରୁନି। ଆଉ ଦିବ୍ୟ ମୁଁ ଆସିଥିଲି, ଆଉ ମା ବର୍ତ୍ତମାନ ଗାଧୋଇବା ପାଇଁ ଯାଇଛି। ମୁଁ ସେପଟରେ ଖୋଜୁଥିଲି, ଆଉ ଦିବ୍ୟ ଯାହା ପାଇଯାଇଛି। ଆଉ ମାଆକୁ ପାଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ଏତେ ଖୁସି ଯେ ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ, ଆଉ ସେ ତ କାହାକୁ ଖାଲି ହାତରେ ଫେରାନ୍ତିନି। ମୁଁ ଆର ବିଶ୍ୱାସ ଥିଲା ସେ ହିଁ ପଠେଇବେ, ଯାହା ପାଇଗଲେ ବହୁତ ଖୁସି।
କାହାକୁ ବେ? ଯା।
କେତେ ଆମେ କାନ୍ଦିଲେନି ତମ ଯୋଗୁଁ ମାଉସୀ।
କେତେ ଦିନ ପଳେଇ ଆଇଲାଣି, ମୁଁ କାନ୍ଦିଛି କେତେ।
2 ଦିନ ହେଲା ଖାଇନାହାନ୍ତି ସିଏ, 2 ଦିନ ହେଲା ଖାଇନାହାନ୍ତି।
କାହିଁକି ମୁଁ ଆଇଛି ଜଗା କତିକି।
ତୁ କହିକି ଆଇବୁନି ନା?
କାହିଁ ଛାଡ଼ିବୁନି ମତେ ଜଗା କତିକି।
ମୁଁ ଛାଡ଼ିବିନି।
ହୁଁ
ମୁଁ କହୁଥିଲି ନା ମା ପୂର୍ଣ୍ଣମୀ ପାଇଁ କହୁଥିଲା ମନ୍ଦିର ଯିବ, ଆଉ ସିଏ ଛାଡ଼ିକି ପଳେଇ ଯାଇଛି। ମୁଁ କାହାକୁ କହିନାହିଁ, ମୁଁ ତାକୁ କହିନି ଆମେ ସାଙ୍ଗରେ ଯିବା।
ହୁଁ, କହିଲୁ ଯା। ହଁ, ସାଙ୍ଗର ମୁଁ, ତୁ ଆସିକି ଘର ଭଡ଼ା ନେଇଗଲୁ, ମୁଁ ଦାଣ୍ଡରେ ଶୋଇନି।
ହଁ
କାଲି ବାବୁ ଭାଇ କହିଛି।
ନା, ତା ପୂର୍ବରୁ ମୋତେ ଫୋନ୍ କରିଛନ୍ତି ଛୁଆ, ଆମେ ଭିଡ଼ିଓ ଛାଡ଼ିଥିଲେ ପରା।
କିଏ କିଏ ଛୁଆ? ହଁ, କିଏ ଛୁଆ ଫୋନ କରିଛି?
ଗୋଟେ ଝିଅଟେ ଦେଖିକି ଫୋନ୍ କରିଥିଲା, ତମକୁ କଥା ହେଇଥିଲା ନା। ତ ବର୍ତ୍ତମାନ ମା କହିବ ସିଏ କାହିଁକି ଆସିଥିଲା। ମା ତୁ କହିକି ଆଇଲୁନି କାଇଁ?
ଖାଲି ଆଇଥିଲି ବଡ଼ଦାଣ୍ଡକୁ।
ଆମେ କେତେ ଖୋଜିଲୁ।
ନା, କାହିଁକି ମୁଁ କହିବିନି? ମୁଁ ବଡ଼ଦାଣ୍ଡରେ ଶୋଇମି ବୋଲି ଆଇଥିଲି।
ହୁଁ, ବଡ଼ ଦାଣ୍ଡ।
ବଡ଼ଦାଣ୍ଡରେ ଶୋଇମି ବୋଲି ଆଇଥିଲି।
ଆଉ ସେ କାହାକୁ କିଛି କହିବନି। 15 ଦିନ ତଳେ ମୁଁ ପୁରୀ ପଠେଇଥିଲି,
ମୁଁ ବହୁତ କଥା କହି, ମୁଁ ଯାହା କୁହେ ମୁହଁରେ କହେ।
ହୁଁ,
ମୁଁ ବହୁତ କଥା କହିସାରିଲିଣି। ମୁଁ କହିଲି ଫୋନ ନମ୍ବର କାହିଁକି ଆଣିଲୁନି? ନା ମୁଁ ଆଣିନି।
ଫୋନ୍ ନମ୍ବର ସେ ମନେ ରଖିଛି।
ଘରେ ରଖିଛି।
ହଁ,
ହଁ, ଫୋନ କିଏ କରିଦବ? ମୁଁ ସେତିକି ପାଇଥିଲେ ମୁଁ ତମକୁ ଏତିକି କହିସାରିଲି। ମୁଁ ଭାରି ହାର ମାନେ। ସେତିକି ଯଦି ଫୋନ ନମ୍ବରଟା ଦେଇଥାନ୍ତ, ମୁଁ ତମକୁ ଫୋନ କରିଦେଇଥାନ୍ତି।
ଫୋନ ନମ୍ବର ମନେ ନାହିଁ, ମୁଁ ମନେ
କି ତମେ କି ହାଡାଲ ତୁମେ ଥିବ?
କିଆ ନାହିଁ ପିଆ ନାହିଁ, ଗୋଟେ ତା ନାତୁଣୀ ଜନ୍ମଦିନ, ସିଏ କହୁଛି ମୋ ଜେଜେମା ନ ଆଇନେ ହତ୍ୟା ଦେବ।
ଆଜି ତମେ କୋଉଠି ଆତ୍ମହତ୍ୟା, କେତେ ଲୋକ ଆତ୍ମହତ୍ୟା କରିଦଉଛନ୍ତି ନା?
ଆଉ
ଆଉ ତାଙ୍କ ତୁମରି ଛୁଆ ତାପରେ ଦୋଷ ଆସିବ ନା, ଲୋକ ଦେବେ ନା। କଣ କଲା ଯେ ଛୁଆ ପଳେଇଗଲା।
ତତେ ଆମେ ଖାଇବା ପିଇବା ମାଉସୀ, ଆମେ କହିବା ଗୋଟେ କାମ କରନା, ଖାଲି ଶୋଇଯିବ, ବସ ଖା ଶୋ।
କହିଥିମି ତାକୁ, ସବୁ କହିଥିମି, କହିଥିମି।
ନା ନା, ସେ କହୁଥିଲେ କାହାରିକି ମତେ ସେ କାମ କରତେ ଦିଅନ୍ତିନି କେହି।
ତୁ ଆସିବୁ କହିକି ଆଇବୁନି ନା ଟିକେ?
ସମସ୍ତେ କହନ୍ତି ତୋର ଚୁପକିନି ବସ, ତୋର ଖା ପିଇ ରହ।
ଏବେ ଡରିକି ସେ ଯାହା ହବ, ଡରିକି ଜୁହାର ହେଇକି କାଳେ ମା ପଳେଇଯିବ, କାଳେ ମା ବିଷ ଖାଇଦବ।
ମୁଁ ଜାଣିଛି ସିଏ ନା, ସିଏ କେବେ ବିଷ ଖାଇବନି, କେବେ କିଛି କରିବନି।
ଏବେ ଡରିକି ରହିବ। ଡରେଇଦେଲା, ଡରେଇଦେଲା,
ଠାକୁରଙ୍କ ଲାଇନ।
ଚାଲ ସିଧା।
କି ମୁଁ ଯିମିନି, ତୁ ଯା।
ଡରେଇଦେଲା।
କାହିଁକି ଫୋନ କରିବି ମାମୁକୁ? ମାମୁଁ କି ସାଙ୍ଗେ କହିଲା ମୋ ମା ଭଉଣୀକି ତମେ କିସ କହିଛ, ଆଣିକି ମତେ ମୋ ଭଉଣୀକି ଦିଅ।
ହୁଁ, କହି
ଏଇଠି ରୁହ, ନହେଲେ ଆମେ ବାଥରୁମରୁ ଆସେ, ଆମେ ଏକାଥରେ ଠାକୁର ଦର୍ଶନ କରିତେ ଯିବୁ।
ହଁ, ବ୍ୟାଗ ଏକା ରଖିଥା ସବୁ।
ଠାକୁର ଦର୍ଶନ କରିତେ ଯିବା, ଦେନ୍ ଏକାଥରେ ତାପରେ ସାରିକି ଘରକୁ ପଳେଇବା।
ଠାକୁର ଦର୍ଶନ କରିତେ ଯିବୁ ନା? ହଁ, ଆଉ ଆଇଥିଲୁ କେଇଠିକି?
ମୁଁ ଜଗାକୁ ଦେଖିସାରିଲିଣି ତିନି ଥର।
ହଁ, ଆମେ ଦେଖିନୁ, ଆମେ ଦେଖିନୁ, ଆମେ
ଆଜି ଆଉ ଥରେ ଦେଖିବ, ଚାରିଥର ହେଇଛି।
ତମେ ଯାଉନ ଦେଖିବାକୁ।
ଚାଲ
ମୁଁ ଆଉ ଲାଇନରେ ଯିମିନି ଜଗାକୁ।
ତମେ ଯିବନି?
ଆମ ବ୍ୟାଗ ଜଗିବ ନା? ବ୍ୟାଗ ମୋବାଇଲ। ହଁ ହଁ, ପୁଣି କୁଆଡ଼େ ପଳେଇବ?
ନା, ଆଉ ଯିମିନି। କହିନି ଯିମିନି, ମୁଁ ଯେଟା କହିନି ସେଇଟା କହିନି।
ଭାଇ 2 ଦିନ ହେଲା କାନ୍ଦୁଛନ୍ତି, ସତ କଥା। ଘରେ
ତୁ
ତୁମେ କେତେବେଳେ ବାହାରିକି
ସମସ୍ତେ
ଟିକେ ତୋର ମନେ ପଡୁନି
ଆସିଲ?
ଖିଆ ଦିଆ, ଆମେ କାଲି ରାତିରୁ ବାହାରିକି ଆସିଛେ।
ଏଠୁ ଖବର ପାଇଲା ପରେ।
ନା? ଆମେ ପହରଦିନ, ଆମେ କାଲି ଭିଡ଼ିଓ ଛାଡ଼ିଲୁ, ସବୁ ଲୋକଙ୍କୁ ଜଣେଇଲୁ, ଆସିକି କେତେ ଜଣ ଖୋଜିକି ଗଲେଣି, କିନ୍ତୁ ଏଇଠି ଅଛି ବୋଲି କିଏ ଜାଣିବ?
ହଁ, ଆମେ ଆସିବା ବୋଲି ପ୍ଲାନ୍ କରିଥିଲେ, ତାପରେ ଯେତେବେଳେ।
କିନ୍ତୁ କିଏ କହୁଛି ମୁଁ ଆନନ୍ଦ ବଜାର ଦେଖିଛି, କିଏ କହୁଛି ମୁଁ ଏଠି ଦେଖିଛି।
ଆନନ୍ଦ ବଜାର ସେ ଛୁଆ ଦେଖିଲେ, କହିଲା ମାଉସୀ ପ୍ରସାଦ ଦେଖେ। ମନୁଷ୍ୟ ଆସିନି, ମୁଁ ଏକଲା ପଳେଇ ଆସିଲି ଘରକୁ ଆଇଲି।
ରାଗିକି ଆଇଲୁ।
କହିନି ପରା, ଦେଖିଥିଲି ଜଗାକୁ, ତୁ ଛାଡ଼ିବୁନି ବୋଲି।
ମତେ କହିଲା, ମୁଁ କହିଲି ଆମେ, ମୁଁ କହିଲା ପୂର୍ଣ୍ଣମୀକି ଯିବା। ମୁଁ କହିଲି ଏବେ ଯାଆନା ମା, ପରେ ଯିବା।
ତୁ ମନା କଲୁ ପୂର୍ଣ୍ଣମୀ ଯା ନା, ତତେ ନବା ନାହିଁ ସାଙ୍ଗେ। ତୁ ଯା।
ନା ନା, ତୁ ଚାଲ ଚାଲ ଚାଲ।
ଯାଉନୁ ତୁ ଜଗାକୁ ଦେଖିକି ଆଇବୁ।
ନା ନା, ସିଏ ତା ବେଗ ଗୁଡା ସେ ଦି ଜଣଙ୍କର ବେଗ ଗୋଟେ ଜାଗାରେ ଜଗୁଥା, ସିଏ ଦର୍ଶନ କରିକି
ନା, ଆମେ ଦେଖିବାନି। ସିଏ ଯଦି ନ ଯିବ ଆମେ ଜଗାକୁ ଦେଖିବାନି, ଆମେ ନେଇକି
ମୁଁ ଜଗାକୁ 2 ଥର 3 ଥର ଦେଖି, ସେଦିନ ରାତି 12ଟା ଦେଖିଲି।
ଆମ ସାଙ୍ଗରେ ଦେଖିବୁନି।
ନା, ମୁଁ ରାତି 12ଟା ବେଳେ ଦେଖିଛି। 12ଟା ବେଳେ ଜଗା ଏକଦମ ଚିକ୍ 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 ଦେଖାଗଲା, ମୁଁ ଦେଖିକି ଆଇଲି।
ହଉ, ଏବେ ଶାନ୍ତି ନା?
ତାପରେ ହଁ, ମୋର ଫେର ମୋର ଯେତେବେଳେ ମନ ହବ ମୁଁ ମୋର ପଳେଇ ଆଇବି।
ହଁ, ଚାଲ। ହଁ, ତୁ ଆଇବୁ, ତୋତେ ଆମେ ନେଇକି ଆଇବୁ, ମୁଁ ନେଇକି ଆଇବି।
ନା ନା, ତ ମୁଁ ତମ ସାଙ୍ଗରେ ମୁଁ ଆଉ ଆଇବିନି।
ଆଉ
ନା, ମୁଁ ଏକା ଏକା ଆଇମି, ଏକା ଏକା ଯିବି। ଯଦି କଥା କହିକି ଯା, ମୁଁ ଯେତେବେଳେ ମୋର ପଳେଇ ଆଇବି ପୁରୀ।
ହଁ, ଯେତେବେଳେ ମନ ହବ ତୁ ଆଇବୁ, ମୋବାଇଲ ନେଇକି ଆଇବୁ,
ବାକି କହିକି ଆସିବ, ମୋବାଇଲ ଗୋଟେ ବଟନ୍ ବାଲା ମୋବାଇଲ ଦିଆଯିବ, ନେଇକି ଆସିବ।
ନେଇକି ଆସିବୁ। ତ ଫୋନ୍ ଯେ ଦୋକାନରେ ଦିଆ ସଜ କରି ତ ଦେଇକି ଦବା, ତୁ ଘିନିକି ଆସିବୁ।
ବାପା, ଚେନାଚୁର ବିଜନେସ୍ କରିବା କଥା ହେଇଛେ। ସତ ହସିବା କଥା ନୁହେଁ, ପଚାରୁନ ତାଙ୍କୁ।
ସେ ସବୁ କରିବ।
ହେଲା, ଆମେ ତମ ଘରକୁ ଯିବୁ।
ହଁ, ନମ୍ବର ଦେଇଦବ।
ଜେଜେ ଫ୍ୟାକ୍ଟ୍ରି କରିଛନ୍ତି, ହେଲା, ନମ୍ବର ଗୋଟେ ଦେଇଯାଅ।
ଯିବୁନି କି?
ମୋର ବହୁତ କାମ
ନା, ଆଜି ନୁହେଁ।
ଯୋଉଦିନ ହଉ, ମୋର ଏଇଟା ଗୋଟେ ବର୍ଷ ଖଣ୍ଡେ ପର୍ଯ୍ୟନ୍ତ କିଛି ଖାଲି ଏଇଠିକି ଆସି ଶ୍ୱଶୁର ଘର ଭଦ୍ରକରେ ମୁଁ ରହୁଛି, ମୋର ଘର ଦ୍ୱାର କରିଛି। ତାପରେ କେସ୍ ଚାଲିଥିଲା, ସେ କେସ୍ ପାଇଁ ୟାଙ୍କ ପାଖରେ ମୁଁ ଦରଖାସ୍ତ ପକେଇଛି, ମୋର ସବୁ ଠିକ୍ ଠାକ୍ ହେଇଯାଇଥିଲା, ଶାନ୍ତ ହେଇଗଲି। ମୋ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ସବୁ ଥିଲା, ଅଶାନ୍ତି ଥିଲା, ମୁଁ ଶାନ୍ତ ଅବସ୍ଥା। ଯଦି ଶାନ୍ତ ଯିଏ ରହିବ ଠିକ୍ ମାର୍ଗକୁ ଆସିଲେ ବାପା ଶାନ୍ତ ହେଇଯିବ। ସତ୍ୟବାଦୀ ଲୋକ ତ ଶାନ୍ତ ହବ। ଶାନ୍ତ କଣ, ତୋ ମନ ଭିତରେ ଅଶାନ୍ତ ଝଡ଼, ଯୋଉ ଦ୍ୱନ୍ଦ୍ୱରେ ତୁ ରହୁଛୁ, କୂଳ କିନାରା ପାଉନୁ, ତାକୁ କୂଳ ମାଗୁଛୁ ଡଙ୍ଗା ଲଗେଇବା ପାଇଁ, ସେ ମୋର ଡଙ୍ଗା ଲଗେଇଦେଲା।
ଫ୍ରେଣ୍ଡ, ମାଆଙ୍କୁ ଏବେ ପଚାରିବା ମା କ'ଣ ପାଇଁ ଆସିଥିଲା, ସିଏ ଆପଣମାନଙ୍କୁ ସବୁ କହିବ। ଆଉ ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଅଛୁ। ଆଉ ଆମେ କ'ଣ ତାକୁ ହଇରାଣ କରୁଛୁ କି କ'ଣ କରୁଛୁ, ସେ ବଡ଼ ଦାଣ୍ଡରେ କେବେ ତ ମିଛ କହିବନି।
କାହିଁକି? ସେ କେତେବେଳେ ଶୁଣିବ?
କ'ଣ ପାଇଁ ଆସିଥିଲା ମା? ଏଠି ବଡ଼ ଦାଣ୍ଡରେ ଅଛୁ, କିଛି ମିଛ କହିବନି, ଆମେ ଯାହା ପଚାରିବା ସେଇଆ କହିବ, ହେଲା ତ? ଆସିଥିଲୁ କାହିଁ ପୁରୀ କହ? ତୋତେ କିଏ କ'ଣ କହିଲା?
ମୋ ମନ କିସ କହିଲା ମୁଁ କେହି କିଛି କହିନାହାନ୍ତି। ମୋ ମନ କହିଲା ମୁଁ ଚାଲି ଆସିଲି।
ହଁ, ଆମେ ଗାଳି ଦେଲୁ।
ମୋ ମନ କହିଲା ଚାଲି ନା। ମୁଁ ତ 12ଟା ରାତି ଦିନ ରାତି 12ଟା ବେଳେ ପହଞ୍ଚିଗଲି ଭୁବନେଶ୍ୱର, ଓହ୍ଲେଇ ପଇଲି।
ଆଉ
ଭୁବନେଶ୍ୱରରୁ ଟ୍ରେନ୍ ଧରିକି ଫେର ପଳେଇ ଆଇଲି, ଆସିକି ଡଙ୍ଗା ବସେଇଦେଲି।
ନା ନା, ତୁ ତ ଘରେ ଥିଲୁ।
ନା ନା, ମୋ ମନ କିସ କହିଲା ମୁଁ ଜାଣିନି, କିଛି ଜାଣିପାରିନି।
ହଁ, କିଏ ଜାଣିପାରିଲୁନି ତୋତେ?
ମୁଁ କହିଲି ମୁଁ ଯିମି ମାନେ ଯିମି ଆଉ।
ଆଉ ଫୋନ୍ ନମ୍ବର ତ ମନେ ରଖିଥିଲୁ, ଟିକେ କଲ୍ କରିବା କଥା।
ନା, ମନରେ ନାହିଁ, ମନରେ ନାହିଁ।
ହଁ, ଭୁଲି ଯାଇଛୁ?
ହଁ।
ହଁ, ବୋଉମାନେ ଗାଳି ଦେଇଥିଲେ କି?
ନା ନା, କେହି ଗାଳି ଦେବେନି ମୋତେ।
ଆଉ ତୁ ଆଇଲୁ କହିବା କଥା, ପଇସା ପତ୍ର ନାହିଁ।
ନା। କି କାହିଁ କହିବି? କହିନେ ଛାଡ଼ିବନି କି ପଇସା? ପଇସା କାଳିଆ କତର କିଛି ଦରକାର ନାହିଁ।
ଆଉ କେନ ଘରକୁ ଯାଇଛନ୍ତି?
ଅଛି ପଇସା।
ହଁ,
ମୁଁ ଏତେ ବୁକା ହେଇକି ଆଇଛି।
ମୁଁ ଜାଣିଛି।
ପଇସା ବୁକା ହେଇକି ଆଇଛି, ମୁଁ ଭଡ଼ା ଆଣିନି।
ହଁ, ତୋତେ ଯେଉଁମାନେ ଖୋଜୁଥିଲେ କହୁଥିଲେ, ତୁ କହିଲୁନି କି ଆମ ପୁଅକୁ ଟିକେ ଫୋନ୍ କର?
କାହିଁ କହିବି ତାଙ୍କୁ? କାହିଁ କହିବି? କି କାହିଁକି କାହିଁ କହିବି? ମୁଁ ଏ ମାସଟା
ତୁ ଜାଣିଥିଲୁ ନା ଆମେ କିଏ ଆସି ଏ ମାସଟା ରହିଥାନ୍ତୁ
ମୁଁ ଯାଇଥାନ୍ତି ଏ ସଂକ୍ରାନ୍ତି ପରେ।
ସଂକ୍ରାନ୍ତି ପରେ କି ସେ କାର୍ତ୍ତିକ ମାସ ସାରିକି।
ନା, କାର୍ତ୍ତିକ ମାସ ସରିଗଲାଣି।
ଓହୋ, ହଉ, ଆମେ ଯିବା ଚା ବାଲିଯାତ୍ରା ଦେଖିକି ଯିବା। ହଁ, ଯିବା ଯିବା।
ଚାଲ
ହଉ, ଆମେ ଚାଲ ଚାଲୁନୁ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା।
ଚାଲ।
ହଁ, ବ୍ୟାଗ୍ ଚାଲ ରଖିଦେବା ସେଠି।
ଚାଲ ଚାଲ ଚାଲ।
ହଁ ହଁ, ଚାଲ।
ବସଟି ଯାଉନ।
ଛାଡ଼ି ନାହାନ୍ତି ନା? ନା ନା, ଆମେ ତୋତେ ଛାଡ଼ିବାନି
ଚାଲ।
ଯଦି କୁଆଡ଼େ ହଜିଗଲୁ।
ହଁ, ହଜିନି।
ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ନ କହିକି।
ହଁ, ମୁଁ କେତେ ଥର ଆସିଛନ୍ତି ପୁରୀ, ତୁ ଛୁଆ ହେଇଥିଲୁ।
ହଁ, ଛୁଆ ତ ହେଇଥିଲୁ, ମୋ ମା, ଆମେ ଛୁଆ ହେଇଥିଲୁ, ଆମକୁ ଥରେ ନେଇକି ପଳେଇ ଆଇଥିଲା, 5-6 ଦିନ ରହିଲେ। ହଉ ଯା, ମୋ ମା ଯୋଗୁରୁ ମୋର ବି କାଳିଆରେ ଡୋରି ନାଗିଗଲା।
ଆମେ ପଳେଇ ଆସିବୁ।
ମା ଡାକୁଥିଲା, ଏରଙ୍କ କାମ ଜଗା କଲା, କହିଲା ମା ସାଙ୍ଗରେ ଯା ଗଲୁ ନା ଦେଖ କେନ ଯିବୁ ତୋ ବ୍ୟବସ୍ଥା ମୁଁ।
ତମେ ଯେତେବେଳେ ଜଗାକୁ ପଳେଇ ଆଇବ ତମେ ଟିକଟ କରିକି, ମୁଁ ବିନା ଟିକଟରେ ପଳେଇ ଆଇବି ଜଗା କତିକି।
ହଁ,
ମୋର ଶେଷ ଆସ।
ତ ଫ୍ରେଣ୍ଡ, ମା ରାଗିଆ ମାନେ ଗୋଟେ କଥା ରାଗିଥିଲା। ମୁଁ ତାକୁ କହିଥିନି 15 ଦିନ ତଳର ଆସିଥିଲେ ବାପା ଏକା, ମାନେ ଆମ ଶ୍ୱଶୁର ଏକା ଗେଲା, ଆମର ଯୋଉ ଗେଲିଙ୍କ ବାପା ଏକା ଆସିଥିଲେ, ମୁଁ ତାକୁ ପଇସା ଏକା ଦେଇକି ସବୁ ପୁରୀ ପଠେଇଥିନି। 15 ଦିନ ତଳର ବୁଲତେ ଯାଇଥିଲା।
ସିଏ ଆଇଥିଲେ ଯେ ଆଇଲେ।
ତାପରେ ଆମେ ସେଠି ବସିକି କହୁଥିଲେ, ମା ଆଉ ତୁ ତ ବୁଲିକି ଆଇଲୁ, ଆଉ ଆମେ ଗେହ୍ଲା ଗେଲି ଆଉ ମୁଁ ଆଉ କେଟି ଯିବୁ ଆଉ ମନ୍ଦିର ବୁଲିକି ଆସିବୁ, ଆଉ ତୁ ଯିବୁନି। ଦେଇକି ସେଇଠୁ ମା କହିଲା ନା ମୁଁ ଯିବି। ମୁଁ ତୁ ପରା ଗଲୁ ପୁରୀ। ଦେଇ କହିଲା ତମେ ତ ନବ ନା ନବନି? ଆମେ କହିଲେ ନା ଆମେ ନବନି, ଘର କେନ ଛାଡ଼ିକି ଯିବୁ ଆଉ ତୁ ଘରେ ରହିବୁ।
ଆଉ ତାପରେ ତତେ ପୁଣି ମୁଁ ଅଲଗା ନେଇକି ଯିବି, ନହେଲେ ଯଦି ତତେ ନେଇକି ଯିମି ଆଉ ସମସ୍ତଙ୍କୁ ନେଇକି ଯାଇପାରିବିନି। ତ ସିଏ ସେଇ କଥା ସେ କହିଥିଲି। ତାପରେ ସେ କହିଲା କାର୍ତ୍ତିକ ମାସ ମୋତେ ଟିକେ ଚାଲ ପୁରୀ ନେଇକି। ମୁଁ କହିଲି ଏବେ କଲ୍ ଅଛି ଆଉ ନେଇପାରିବିନି, ଆଉ ଟିକେ ଯାଉ 10 ତାରିଖ ଝିଅ ଜନ୍ମଦିନ, ଆଉ 28 26 କଲ୍ ଅଛି, ମାନେ ନଭେମ୍ବର ସରିଗଲା ପରେ ମୁଁ ତୋତେ ଡିସେମ୍ବର ମାସ ନୂଆ ବର୍ଷ ନେଇକି ଯିବି। କିନ୍ତୁ ସିଏ ତାର ପୂର୍ଣ୍ଣମୀ କି ଆସିବ ଏକା ଯିଦି ଦେଇ ପଳେଇ ଆସିଛି। ଯାହା ହଉ ପାଇଗଲେ। ତାର ଏତେ ଇଏ ସେ କଲ୍ କଲାନି, ଆମେ ଭାବିଲେ ସତରେ ପୁରୀ ଯାଇଛି କି ନ ଯାଇଛି, ସେଇ ଡାଉଟ୍ ଥିଲା। ଯାହା ଆସିଲେ ସାଙ୍ଗେ ସାଙ୍ଗେ ପାଇଗଲେ।
ପାଇଥାନ୍ତା।
ଆମେ ବେଶୀ ଟାଇମ୍ ଲାଗିନି ଜାଣିଛ ନା,
ମାନେ
ଆମେ ପଳେଇ ଆସିଲା
ଆମେ ରାତିରୁ ଉଠିକି ଆଇଲେ ନା, କାହିଁକିନା ସକାଳେ ଫାଙ୍କା ଥିବ ନା ପାଇଯିବା ବୋଲି।
ହଁ,
ଲାଇନରେ ଠିଆ ହେଇନି।
ମା ଦିନ ସାରା, ମା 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 ଲୋ, ତୁ ଦିନ ସାରା ସେଇ ଜାଗାରେ ରହୁନା
ମୁଁ ଲାଇନ୍ କରି ଆମେ ପାଖାପାଖି ପୁରା ଯାଉଛୁ ଲାଇନ୍ ଦେଖି ଦେଖି।
ନା, ଆନନ୍ଦ ବଜାରକୁ ପଳେଇବି।
ଆଉ ଆନନ୍ଦ ବଜାର। ହଉ ଯାହା ହଉ, ଆପଣମାନେ ବି ଖୁସି ହୁଅନ୍ତୁ, ମାଆକୁ ତ ପାଇଗଲେ।
ଦିନ ସାରା ରୁହେନି।